ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାୟା ଓ ମମତା ସିରିଏଲର ଆକ୍ଟର ଏବଂ ଆକ୍ଟ୍ରେସ୍ ମାନେ ଗୋଟିଏ ସିରିଏଲ କଲେ କେତେ ଟଙ୍କା ପାଆନ୍ତି ଓ ମାସିକ ଦରମା କେତେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନାମ ମମତା, ବୟସ ହେଲା 32 ବର୍ଷ। ଗୋଟିଏ ଏପିସୋଡରେ 2500 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 55,000 ଟଙ୍କା। ନେକ୍ସଟ ନାମ ବିନୋଦ, ବୟସ ହେଲା 45 ବର୍ଷ। ଗୋଟିଏ ଏପିସୋଡରେ 2000 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 44,000 ଟଙ୍କା। ନେକ୍ସଟ ନାମ ରିମଝିମ, ବୟସ ହେଲା 28 ବର୍ଷ। ଗୋଟିଏ ଏପିସୋଡରେ 1500 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 33,000 ଟଙ୍କା। ନେକ୍ସଟ ନାମ ଗୌରବ, ବୟସ ହେଲା 30 ବର୍ଷ। ଗୋଟିଏ ଏପିସୋଡରେ 1700 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 37,400 ଟଙ୍କା। ନେକ୍ସଟ ନାମ ମୁନମୁନ, ବୟସ ହେଲା 22 ବର୍ଷ। ଗୋଟିଏ ଏପିସୋଡରେ 1000 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 22,000 ଟଙ୍କା। ନେକ୍ସଟ ନାମ ମାନବ, ବୟସ ହେଲା 30 ବର୍ଷ। ଗୋଟିଏ ଏପିସୋଡରେ 1500 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 33,000 ଟଙ୍କା। ନେକ୍ସଟ ନାମ ନିଶା, ବୟସ ହେଲା 27 ବର୍ଷ। ଗୋଟିଏ ଏପିସୋଡରେ 1500 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 33,000 ଟଙ୍କା। ନେକ୍ସଟ ନାମ ମନ୍ଦିରା, ବୟସ ହେଲା 53 ବର୍ଷ। ଗୋଟିଏ ଏପିସୋଡରେ 1000 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 22,000 ଟଙ୍କା। ନେକ୍ସଟ ନାମ ମାଲିନୀ, ବୟସ ହେଲା 33 ବର୍ଷ। ଗୋଟିଏ ଏପିସୋଡରେ 1000 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 22,000 ଟଙ୍କା। ନେକ୍ସଟ ନାମ ରୂପା, ବୟସ ହେଲା 24 ବର୍ଷ। ଗୋଟିଏ ଏପିସୋଡରେ 1500 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 33,000 ଟଙ୍କା। ନେକ୍ସଟ ନାମ ଆନନ୍ଦ, ବୟସ ହେଲା 48 ବର୍ଷ। ଗୋଟିଏ ଏପିସୋଡରେ 1800 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 39,600 ଟଙ୍କା। ନେକ୍ସଟ ନାମ ମାୟା, ବୟସ ହେଲା 36 ବର୍ଷ। ଗୋଟିଏ ଏପିସୋଡରେ 2500 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 55,000 ଟଙ୍କା। ନେକ୍ସଟ ନାମ ଆଦର୍ଶ, ବୟସ ହେଲା 26 ବର୍ଷ। ଗୋଟିଏ ଏପିସୋଡରେ 2700 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 59,400 ଟଙ୍କା। ନେକ୍ସଟ ନାମ ପଲ୍ଲବୀ, ବୟସ ହେଲା 25 ବର୍ଷ। ଗୋଟିଏ ଏପିସୋଡରେ 2800 ଟଙ୍କା ପାଆନ୍ତି ଓ ମାସିକ ଦରମା ହେଲା 61,600 ଟଙ୍କା।
ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।